ଗାଈ ଚରାଳିରୁ କେମିତି ହୋଇଛନ୍ତି ବିଧାୟକ? ଟ୍ରକରେ ହେଲ୍ପରିଂ କରୁଥିଲେ ଲକ୍ଷ୍ମଣ ବାଗ। ନ୍ୟାୟ ନ ପାଇ ଜେଲରେ କାଟିବାକୁ ପଡ଼ିଛି ଏକ ବର୍ଷ। ଲକ୍ଷ୍ମଣ ବାଗଙ୍କ ଜୀବନୀ କାହାଣୀକୁ ନେଇ ତିଆରି ହୋଇପାରେ ଚଳଚ୍ଚିତ୍ର। ତାଙ୍କ ଜୀବନୀ କାହାଣୀ ଥିଲା ଏକ ଆଶ୍ଚର୍ଯ୍ୟଜନକ। ଏକ ଗଣମାଧ୍ୟମରେ ଏହାର ଖୁଲାସା କରିଛନ୍ତି ନିଜେ ଲକ୍ଷ୍ମଣ ବାଗ। ଜୀବନର ଏହି କଷ୍ଟସାଧ୍ୟ କାହାଣୀ ବଖାଣିବା ବେଳେ ସେ ନିଜର କୋହ ରୋକି ପାରିନଥିଲେ। କଣ୍ଠରୋଧ ହୋଇଯାଉଥିଲେ ଲକ୍ଷ୍ମଣ ବାଗ। ଗାଈ ଚରାଳିରୁ ବିଧାୟକ ହେବା ଏବଂ ବଡ଼ କଥା ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ହିଆଲ ପଞ୍ଚାୟତ ଅନ୍ତର୍ଗତ ଖୁଟୁଲମୁଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ବାଗ। ଛଅ ଭାଇଙ୍କ ମଧ୍ୟରୁ ଲକ୍ଷ୍ମଣ ସବୁଠୁ ସାନ। ପିଲାଦିନେ ତାଙ୍କ ପରିବାର ଦାରିଦ୍ର୍ୟ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ସେ ଦିନରେ ଗାଈ ଚରାଉଥିଲେ ଏବଂ ଗାଁଠାରୁ ସ୍କୁଲର ଦୂରତା ଅଧିକ ଥିବାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ଡିବିରି ଲଗାଇ ଘରେ ପାଠ ପଢୁଥିଲେ। ସମୟକ୍ରମେ 12-13 ବର୍ଷ ବୟସ ହୋଇଥିବା ବେଳେ ଦୁଇ ଭାଇ ମିଶି ଗେଟି ପଥର ବାଡ଼େଇ ଦିନକୁ 14 ଟଙ୍କା ପାରିଶ୍ରମିକ ପାଉଥିଲେ। ପରେ ନିଜେ ଚାଷବାସ କରିବା ସହିତ ଟ୍ରକରେ ହେଲ୍ପରିଂ ଭାବେ କାର୍ଯ୍ୟ କରୁଥିଲେ ଲକ୍ଷ୍ମଣ ବାଗ। ଡ୍ରାଇଭିଂ ଶିଖିଯିବା ପରେ ତାଙ୍କ ବାପା ମାତ୍ର 65,000 ଟଙ୍କା ଦେଇ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଟ୍ରକ୍ କିଣାଇ ଦେଇଥିଲେ। 2000 ମସିହାରେ ସେ ନିଜ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇ ମାତ୍ର ଦୁଇ ଖଣ୍ଡ ଭୋଟରେ ହାରିଯାଇଥିଲେ। ପରେ 2007 ମସିହାରେ ତାଙ୍କ ଧର୍ମପତ୍ନୀଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ କରାଇ ପରାଜୟ ହୋଇଥିଲେ। ଏହାପରେ 2014 ମସିହାରେ ଭାରତୀୟ ଜନତା ପାର୍ଟିରୁ ବିଧାନସଭା ଟିକେଟ ପାଇ ଜୀବନର ତୃତୀୟ ନିର୍ବାଚନ ବି ହାରିଯାଇଥିଲେ। ପରେ ତାଙ୍କୁ ଏକ କାରଣକୁ ନେଇ ଏକ ବର୍ଷ ଜେଲ୍ ଯିବାକୁ ପଡ଼ିଥିଲା। ପରେ ଜେଲରୁ ଆସିବା ପରେ ପୁଣି 2019 ନିର୍ବାଚନରେ କଣ୍ଟାବାଞ୍ଝିରୁ ନିର୍ବାଚନ ଲଢ଼ି କଂଗ୍ରେସ ଠାରୁ ମାତ୍ର 128 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ ଏବଂ ପୁନଶ୍ଚ 2024ରେ ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ି ବିଜୟ ହୋଇଛନ୍ତି। ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜୀବନୀ ମଧ୍ୟ କେତେ ସଂଘର୍ଷ ଥିଲା, ତାହା ଆମେ ଅନ୍ୟ ଏକ ଭିଡିଓରେ ଜଣାଇ ସାରିଛୁ। ତେବେ ଏହି ସଂଘର୍ଷପୂର୍ଣ୍ଣ ଜୀବନୀକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି। ଲକ୍ଷ୍ମଣ ବାଗଙ୍କ ସଂଘର୍ଷର କାହାଣୀ ଆପଣଙ୍କୁ ଏକ ପ୍ରେରଣା ଯୋଗାଇବ ବୋଲି ଆମେ ଆଶା କରୁଛୁ।